ପବିତ୍ର ସୁନିଆ ଉତ୍ସବ ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହେବ। 1433 ସାଲ ଏବଂ 69 ଅଙ୍କର ପ୍ରବେଶ। ଏହି ଅବସରରେ ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ। ଗଜପତି ମହାରାଜାଙ୍କର 69 ଅଙ୍କ ଆରମ୍ଭ ହେବ। ଜାତକ ଏବଂ ପାଞ୍ଜି ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବେ ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା ବୋଲି ମଧ୍ୟ କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ କରାଯିବ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯିବ। ଏହି ଅବସରରେ ଶ୍ରୀନଅରର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବ। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କର ଚିହ୍ନ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜ ନୂତନ ଅଙ୍କ ଏବଂ ସାଲ ଘୋଷଣା କରିଥାନ୍ତି। ଆଜି 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଭାଦ୍ରବ ଶୁକ୍ଳ ଦ୍ୱାଦଶ ତିଥିରେ ବାମନ ଜନ୍ମ ନୀତି ହେଉଛି। ଏଥିପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥାଏ। ଆଜିର ଦିନରେ ଅଦିତିଙ୍କଠାରୁ ବାମନ ଜନ୍ମ ହୋଇଥିବାରୁ ଏହାର ସ୍ମୃତିକୁ ନେଇ ଏହି ଜନ୍ମ ନୀତି ଦୁଇ ପ୍ରହରର ଧୂପ ପରେ ପାଳିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ପବିତ୍ର ସୁନିଆ ଉତ୍ସବ ଏବଂ ବାମନ ଜନ୍ମ ନୀତି ନେଇ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ରଥ ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀକ୍ଷେତ୍ର ଆଜି ଉତ୍ସବ ମୁଖରିତ। ଶ୍ରୀମନ୍ଦିରରେ ବାମନ ଜନ୍ମ, ସେପଟେ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଗରୁଡ଼ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ସମ୍ପନ୍ନ କରାଯିବ। ସେପଟେ ଗଜପତିଙ୍କ ଶ୍ରୀନହରରେ ସୁନିଆ ପର୍ବ। କେବଳ ଗଜପତିଙ୍କ ଶ୍ରୀନହରରେ ନୁହଁ, ପୁରା ଶ୍ରୀକ୍ଷେତ୍ରର ଯେତେ ଗୁଡ଼ିଏ ମଠ ରହିଛି ସେଠି ମଧ୍ୟ ସୁନିଆ ପର୍ବ ପାଳିତ କରାଯିବ। ଆଜି ଅଙ୍କ କଟା ନୀତି ପାଳନ କରାଯିବ। ପଞ୍ଜିକାରେ ଯେଉଁ ଅଙ୍କ ରହିଛି 69 ଅଙ୍କ ଏବଂ 1433 ସାଲ ଆଜିଠାରୁ ପ୍ରଚଳନ ହେବ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ପୁରା ବିସ୍ତୃତ ଭାବେ ଜାଣିବା ବାମନ ଜନ୍ମର ମହାତ୍ମ୍ୟ ସମ୍ପର୍କରେ ଏବଂ ସୁନିଆ ପର୍ବ କିଭଳି ଭାବେ ପାଳିତ କରାଯାଇଥାଏ ଗଜପତିଙ୍କ ଶ୍ରୀନହରରେ।
କାଳ କାଳ ଧରି କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ବସି ନିତ୍ୟ ଉତ୍ସବ କରୁଛନ୍ତି। ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି, ସୁନିଆ ପର୍ବ ନାମରେ ଏହି ଦିବସଟିକୁ ପରିଚିତ ଅଟନ୍ତି। କହିବାକୁ ଗଲେ ଆଜି ଉତ୍କଳର ନବବର୍ଷ ବୋଲି ମଧ୍ୟ ଗଣାଯାଇଥାଏ। ଆଜି 69 ଅଙ୍କ, 1433 ସାଲ। ଯୋଉ ପିଲାଟିଏ ଜନ୍ମ ହେବ ତାର ଅଙ୍କ ଏବଂ ସାଲ ମଧ୍ୟ ଜାତକରେ ଆଜିଠୁ ପରିବର୍ତ୍ତନ ହେବ। ଏବଂ ଶ୍ରୀନହରରେ ଅଙ୍କ ସୁନିଆ ମାନେ ସୁବର୍ଣ୍ଣ ମୁଦ୍ରାରେ ଅଙ୍କ କଟାଯାଇ 68 ଅଙ୍କ କଟାଯାଇ 69 ଅଙ୍କ ଲେଖାଯିବ, 1433 ସାଲ ଲେଖାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ବାମନ ଜୟନ୍ତୀ। କଶ୍ୟପ ଅଦିତିଙ୍କର ଗର୍ଭରୁ ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ହିଁ ସ୍ୱୟଂ ଭଗବାନ ତ୍ରିପାଦସ୍ୟଂ ମୃତಂ ଦିବି ହିଁ ସ୍ୱୟଂ ବାମନ ଆବିର୍ଭାବ ହୋଇଥିଲେ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବରୁଣ ପୂଜା, ବାମନ ଜୟନ୍ତୀ ଉତ୍ସବ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡାମାନେ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ମହାପ୍ରଭୁଙ୍କୁ ବିରାଜମାନ କରାନ୍ତି। ବାମନ ଜୟନ୍ତୀ ଉତ୍ସବ ହୁଏ, ପନ୍ତି ଶୀତଳ ଭୋଗ ଅନୁଷ୍ଠିତ ହେବ, ବାମନଙ୍କର ଲୀଳା ଅନୁଷ୍ଠିତ ହେବ। ସ୍ୱୟଂ ଛଳନା କରି ବାମନ ରୂପରେ ଆଜି ଆବିର୍ଭାବ ହୋଇଥିଲେ ଏ ମର୍ତ୍ତ୍ୟମଣ୍ଡଳରେ। ବାମନ ଜୟନ୍ତୀ ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ସୁନିଆ ପାର୍ଶ୍ୱ ପରିବର୍ତ୍ତନ। ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ କଲେ ଅହୋ କୃପା ଲାଭ ଅନୁଷ୍ଠିତ ହୋଇଥାଏ।
5ଟାରୁ ସନ୍ଧ୍ୟା 5ଟାରୁ 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ସର୍ବସାଧାରଣ ମହାପ୍ରଭୁଙ୍କର ଦର୍ଶନ କେହି କରିପାରିବେ ନାହିଁ। ଏ ଯୋଉ ନୀତିକାନ୍ତିଟି କେତେ ଗୁପ୍ତ, ଯାହାକି କେହି ବି ଦର୍ଶନ କରିପାରିବେ ନାହିଁ।
ମହାପ୍ରଭୁଙ୍କର ସେଠି ଜନ୍ମବିଧି ଅନୁଷ୍ଠିତ ହୋଇଥାଏ। ଯୋଉ ଜନ୍ମବିଧି କାର୍ଯ୍ୟ ତାହା ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଜନ୍ମ ଚକଡ଼ା ଗୋଟିଏ ସ୍ୱତନ୍ତ୍ର ଅଛି। ଯେତେ ଜନ୍ମ ହେବେ, ରାମ ଜନ୍ମ ହନ୍ତୁ, କୃଷ୍ଣ ଜନ୍ମ ହନ୍ତୁ, ସମସ୍ତ ଜନ୍ମ ସେଇ ଜନ୍ମ ଚକଡ଼ା ପରେ ଅନୁଷ୍ଠିତ ହୋଇଥାଏ, ଯାହା ଭିତର କାଠ ପାଖରେ।
ବାମନ ରୂପରେ କେଉଁ ଦେବତାଙ୍କୁ ସେଠି ଆବାହନ କରାଯାଏ?
ଆପଣ ଦେଖନ୍ତୁ, ବାମନ ରୂପରେ ଦକ୍ଷିଣ ଘରୁ ମଦନ ମୋହନ ଆସନ୍ତି। ମଦନ ମୋହନ ଆସି ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। ବଣିଆ ଘରୁ ଗୋଟିଏ ସୁବର୍ଣ୍ଣ ପଟିରେ ବାମନ ପ୍ରତିମାଟିଏ ମଧ୍ୟ ଆସିଥାନ୍ତି ଏବଂ ସେ ଭଦ୍ରମଣ୍ଡଳ ଉପରେ ବିରାଜମାନ କରନ୍ତି ରୂପାପାତ୍ର ଉପରେ। ସେଠାରେ ଗର୍ଭୋଦକ ବନ୍ଦାପନା ଅନୁଷ୍ଠିତ ହୋଇଥାଏ, ପଞ୍ଚାମୃତରେ ସ୍ନାନ ହୋଇଥାଏ, ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରସାଦ ଲାଗି ବନ୍ଦାପନା ହୋଇ ମହାପ୍ରଭୁଙ୍କର ବରୁଣ ପୂଜା ଇତ୍ୟାଦି ସମାପନ ପରେ ମହାପ୍ରଭୁଙ୍କର ଏହି ଯୋଉ ଜନ୍ମବିଧି, ଏ ଜନ୍ମବିଧି ଚର୍ମଚକ୍ଷୁରେ ସାଧାରଣ ବ୍ୟକ୍ତି ସର୍ବସାଧାରଣରେ ଏହା ଦର୍ଶନ ଯୋଗ୍ୟ ନୁହେଁ।
ଗୋଟେ ପଟେ ସୁନିଆ ପର୍ବ, ଅଙ୍କ ପ୍ରଚଳନ, ସେପଟେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି, ତେଣୁ ଅନନ୍ୟ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.